Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ଜାଣିଛନ୍ତି, ଏବେ ଶୀତ ଟିକେ ବହୁତ ହେଉଛି ଆଉ ଶୀତ ଦିନେ ଇଚ୍ଛା ହୁଏ ଟିକେ ଗରମା ଗରମ କିଛି ଚଟପଟା ଖାଇବା ପାଇଁ। ତ ସାଙ୍ଗମାନେ, ସେଥିପାଇଁ ଆଜି ଆମେ ଘରେ ପ୍ରସ୍ତୁତ କରିବା ମାତ୍ର 2ଟି ଆଳୁରେ ଏକ ଚଟପଟା ସ୍ନାକ୍ସ ପ୍ରିପେୟାର କରିବା। ସାଙ୍ଗମାନେ, ବନେଇବା ବିଲକୁଲ ଇଜି ଆଉ ଆପଣମାନେ ଲୁକ୍ ଦେଖିକି ଜାଣିପାରୁଥିବେ କେତେ ୟମି ଆଉ କେତେ ଡେଲିସିୟସ୍ ହେଇଛି। ଆଉ ଦେଖିବା ପାଇଁ ତ ଯେତିକି ବଢ଼ିଆ, ଖାଇବା ପାଇଁ ତ ଆହୁରି ଟେଷ୍ଟି। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଡେରି ନକରି ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମେ ମୁଁ ଗୋଟିଏ ନେଇଛି ପ୍ୟାନ୍। ପ୍ୟାନ୍ରେ ଏଠି 2 ଚାମଚ ଏଠି ତେଲ ଦେଇଦେଉଛି, ରିଫାଇନ୍ ତେଲ। ତେଲଟି ଯେମିତି ଆମର ଭଲ ଭାବରେ ଗରମ ହେଇ ଆସିବ, ଆମେ ଏଠି ଦେଇଦେବା 1 ଚାମଚ ଗୋଟା ଜିରା। ଜିରାଟି ଯେମିତି ଫୁଟି ଆସିବ, ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ଏମିତି କିମା କରିକି ନେଇଥିଲି। ଏଇଭଳି ଭାବରେ କାଟିକି ଆପଣ ନେଇଯିବେ। ଆଉ ଏଠି 2ଟି ଲଙ୍କା ଦେଖିପାରୁଥିବେ, କଞ୍ଚା ଲଙ୍କା ଏଠି ମୁଁ ଦେଉଛି। ଆମକୁ ଏଠି ଏକ୍ସଟ୍ରା ଆଉ କୌଣସି ସ୍ପାଇସି ଦେବାର ନାହିଁ। ଏଠି ସାଙ୍ଗମାନେ, ପିଆଜ ଟିକେ ଆମେ ହାଲକା ଏଠି ଭାଜିବା, ବିଲକୁଲ ବି ବ୍ରାଉନ୍ କରିବାନି। ଯେମିତି ହାଲକା ଟିକେ କଞ୍ଚାଳିଆ ରହିବ, ସେଇ ଟାଇପ୍ର ଏଠି ଭାଜି ନେବେ। ପିଆଜଟି ଦେଖିପାରୁଥିବେ, ହାଲକା ଏଠି ଭାଜି ହେଲା ପରେ ଏଇଠି ମୁଁ ନେଇଛି 2ଟି ସିଝା ଆଳୁ, ଭଲ ଭାବରେ ତାକୁ ଗ୍ରେଟ୍ କରି ନେଇଛି। ଆଉ ମସଲାରେ ମୁଁ ନେଉଛି ଏଠି ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟିଏ ଏଠି ଆମେ ଯେଉଁ 5 ଟଙ୍କିଆ ମ୍ୟାଗି ଆସୁଛି, ଏଠି ଆମେ ଦେଇଦେବା। ଆଉ ବାକି ଆପଣଙ୍କୁ ଏଠି କୌଣସି ଏକ୍ସଟ୍ରା ମସଲା ଦେବାକୁ ପଡ଼ିବନି। ବହୁତ କମ୍ ସମୟରେ ଆଉ ବହୁତ ଚଟପଟା ବନିପାରିବ ଆମର ଏଇ ସ୍ନାକ୍ସଟି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ମସଲା ଦେଲା ପରେ ଆମେ ଏଠି କ'ଣ କରିବା? ପୁରା ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଟିକେ ଭଲ ଭାବରେ ଏଠି ମିଶାଇ ନେବା। ଏଠି ପାଖାପାଖି 1ରୁ 2 ମିନିଟ୍ ଭିତରେ ଦେଖିପାରୁଥିବେ, ଆଳୁ ଗୁଡ଼ାକ ଏଠି ବଢ଼ିଆ ଭାବରେ ମିଶି ଯାଇଛି। ଆମେ ଏଠି ଫ୍ଲେମ୍ଟିକୁ ବନ୍ଦ କରିନେବା। ଆଳୁ ଟିକେ ଏଠି ଥଣ୍ଡା କରିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଦେଖିପାରୁଥିବେ, ଏଠି ଆଳୁଟି ମୋର ବହୁତ ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ମୁଁ ଏଠି 2 ଚାମଚ ଏଠି କର୍ଣ୍ଣଫ୍ଲୋର୍ ଦେଇଦେଇଛି ଆଉ 1 ଚାମଚ ଏଠି ମୁଁ ରୋଷ୍ଟେଡ଼ ଚଣା ପାଉଡ଼ର ଦେଇଛି ଆଉ ଏଠି 2 ଚାମଚ ଏଠି ମୁଁ ମଇଦା ଦେଇଦେଇଛି। ବାସ୍, ଏଇଆକୁ ସବୁ ଦେଇକି ଆମେ କ'ଣ କରିବା? ହାତରେ ଟିକେ ଏମିତି ଭଲ ଭାବରେ ତାକୁ ମିଶାଇ ନେବା। ଏଠି ସାଙ୍ଗମାନେ, ମିଶାଇଲା ବେଳେ ଆପଣଙ୍କୁ ଲାଗିବ ଟିକେ ହାତରେ ଯେମିତି ଲାଗୁଛି କାଦୁଅ କାଦୁଅ ଟାଇପ୍ର। ତ ଏଠି ଆପଣ ବିଲକୁଲ ବି ଟେନସନ୍ ନେବେନି। ପ୍ରଥମେ ଆପଣ କ'ଣ କରିବେ? ଏମିତି ଭଲ ଭାବରେ ତାକୁ ମିଶାଇ ନେବେ, ଯେମିତି ସବୁ ଗୁଡ଼ାକ କର୍ଣ୍ଣଫ୍ଲୋର୍ ଆଉ ଯେଉଁ ଆମେ ମଇଦା ଆଉ ଯେଉଁ ଚଣା ରୋଷ୍ଟ ଦେଇଥିଲେ, ଏଠି ତାକୁ ଏମିତି ଭଲ ଭାବରେ ମିଶାଇ ନେବେ। ଦେଖିପାରୁଥିବେ, ହାତରେ ଏମିତି ଟିକେ ଲାଗିବ, ବଟ୍ ଆପଣ କ'ଣ କରିବେ? ଏମିତି ସବୁ ହାତରୁ କ୍ଲିନ୍ କଲା ପରେ ହାତ ଟିକେ ଭଲ ଭାବରେ ଧୋଇଦେବେ। ଧୋଇ ସାରିଲା ପରେ ଦେଖିବେ, ବିଲକୁଲ ବି ଜମାରୁ ବି କିଛି ହାତରେ ଲାଗିବନି। ଯଦି ଆପଣଙ୍କର ବି ସେମିତି ଲାଗୁଛି, ତାହେଲେ ହାତରେ ଟିକେ ଆପଣ ତେଲ ଲଗାଇ ନେବେ। ଦେଖିପାରୁଥିବେ, ଏଠି ବିଲକୁଲ ଆଉ ଆମ ହାତରେ ଲାଗୁନି। ହାତ ଟିକେ ଭଲ ଭାବରେ ୱାଶ୍ କରି ନେଇଛେ। ଏଇଠି ସାଙ୍ଗମାନେ, ଆମେ କ'ଣ କରିବା? ୟାର ଗୋଟେ ସେପ୍ ଦେବା ବା ଡୋପ୍ ଟାଇପ୍ର ବନେଇ ନେବେ। ବିଲକୁଲ ବି ବେଶୀ ବଡ଼ ସାଇଜ୍ର ବନେଇବେନି, ମିଡ଼ିୟମ୍ ସାଇଜ୍ର ବନେଇବେ ଆଉ ବହୁତ ଲୁକ୍ ବଢ଼ିଆ ଆସିବ। ପ୍ରଥମେ ଏମିତି ଆମେ ସବୁଗୁଡ଼ାକ ବଲ୍ ଟାଇପ୍ର କରିକି ନେଇଯିବା। ଏଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଗୋଟେ କିଛି ପ୍ଲେଟ୍ରେ ସଜେଇ ନେଇଛି। ପୁରା ଦେଖିପାରୁଥିବେ, ଏତିକିଟି ଏଇ ଟାଇପ୍ର ବଲ୍ ଗୁଡ଼ାକ ଆମେ ବନେଇ ସାରିଲା ପରେ ଏଇଠି ସାଙ୍ଗମାନେ, ଆମେ କିଛି ନୂଆ ଜିନିଷ ନେବା। ଏଇଠି ସାଙ୍ଗମାନେ, ମୁଁ ଧଳା ରାଶି ନେଇଛି। ଏ ରାଶିରେ ଆମେ କ'ଣ କରିବା? ଏମିତି ଆଗ ଡିପ୍ କରିନେବେ, ତାପରେ ତାକୁ ଟିକେ ହାତରେ ଏମିତି କରିନେବେ। ଯେଉଁ ପ୍ରୋସେସ୍ରେ ସାଙ୍ଗମାନେ ମୁଁ କରୁଛି, ସେମ୍ ପ୍ରୋସେସ୍ରେ ଆପଣ ବନାନ୍ତୁ ଆଉ ହାତରେ ଟିକେ ଏମିତି ଚପଟା କରିନେବେ। ଏଇଠି ଦେଖିପାରୁଥିବେ, ବଢ଼ିଆ ଗୋଟେ ଟିକିର ସେପ୍ ହେଇଯାଇଛି ଆଉ ଇଏ ବହୁତ ୟମି ଆଉ ବହୁତ ଟେଷ୍ଟି ଲାଗିବ। ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଲୁକ୍ ଆସିଛି। ସେମ୍ ପ୍ରୋସେସ୍ରେ ଆମେ ଏଠି ସବୁଗୁଡ଼ାକ ବନେଇକି ନେଇଯାଇଛେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତାପରେ ଯିବା ଆମେ ସାଙ୍ଗମାନେ ଏଠି ନେକ୍ସଟ ପ୍ରୋସେସ୍କୁ। ଏଠି ସାଙ୍ଗମାନେ, ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଥିଲି। ମନେ ରଖିବେ ସାଙ୍ଗମାନେ, ତେଲଟି ଏଠି ମିଡ଼ିୟମ୍ ଟୁ ହାଇ ରହିବା ଦରକାର। ବିଲକୁଲ ବି ସ୍ଲୋ ଅଏଲ୍ରେ ପକାଇବେନି, ଏହାଦ୍ୱାରା ବିଲକୁଲ ବି ଆପଣଙ୍କର ଭଲ ଭାବରେ ଫ୍ରାଏ ହେବ ନାହିଁ। ଏଠି ସାଙ୍ଗମାନେ, ତେଲଟି ମୋର ବହୁତ ବଢ଼ିଆ ଭାବରେ ଗରମ ହୋଇଯାଇଥିଲା ଆଉ ଯେଉଁ ଆମେ ବନେଇକି ରଖିଥିଲେ ସ୍ନାକ୍ସ ଗୁଡ଼ାକ, ସେଇଠି ଏଠି ସବୁଗୁଡ଼ାକ ଦେଇଦେବା। ଦେଲା ପରେ ସାଙ୍ଗମାନେ, ଦେଖିବେ 30ରୁ 40 ସେକେଣ୍ଡ ଭିତରେ ଏମିତି ଆପଣ ଟିକେ ତାକୁ ତଳ ଉପର କରିବେ ଆଉ ଦେଖିକି ସାଙ୍ଗମାନେ ଜାଣିପାରୁଥିବେ, ହାଲକା ହାଲକା ଗୋଲ୍ଡେନ୍ କଲର୍ ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ଆମେ ତାକୁ ଏମିତି ଟିକେ ଟିକେ ପଲଟେଇ ନେବା, ଦୁଇ ପଟ ସାଇଡ଼୍ ଯେମିତି ବଢ଼ିଆ ଭାବରେ ଗୋଲ୍ଡେନ୍ କଲର୍ ହେଇ ଆସିବ। ପାଖାପାଖି 1ରୁ 1.5 ମିନିଟ୍ ଫ୍ରାଏ କଲା ଭିତରେ ଇଏ ଦେଖିବେ ବଢ଼ିଆ ଭାବରେ କଲର୍ ହେଇ ଆସିବ। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଦୁଇ ପଟ ସାଇଡ଼୍ କଲର୍ ହେଇ ଆସିଲାଣି। ଆମେ ଏଇଠି କ'ଣ କରିବା? ଗୋଟିଏ ଜାଲି ନେଇଯିବା। ଜାଲି ମାଧ୍ୟମରେ ଆମେ ଏମିତି ବାହାରକୁ କାଢ଼ି ନେବା। ଯେଉଁ ତେଲ ଗୁଡ଼ାକ, ଏକ୍ସଟ୍ରା ତେଲ ଗୁଡ଼ାକ, ସେଗୁଡ଼ାକ ବାହାରକୁ ବାହାରି ଆସିବ। ଆଉ ଏଠି ସବୁଗୁଡ଼ିକ କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ଫ୍ରାଏ ହେଇଯାଇଛି, ପୁରା ଗୋଲ୍ଡେନ୍ କଲର୍ ହେଇଛି। ଆଉ ବନେଇବା ତ ବହୁତ ଇଜି। ଆପଣମାନେ ଦେଖିପାରୁଥିବେ, କୌଣସି ଏକ୍ସଟ୍ରା ମସଲା ଆମେ ଏଠି ନେଇନେ, ବାସ୍ ଆଳୁ ଆଉ ଲୁଣ ଆଉ ମ୍ୟାଗିରେ ଆମେ ଇଏ ରେଡ଼ି କରିପାରିଛେ।
ତ ସାଙ୍ଗମାନେ, ବହୁତ କମ୍ ସମୟ ଭିତରେ ଏ ରେସିପିଟି ରେଡ଼ି ହେଇଯାଇଛି। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଏ ଆଳୁର ଏ ସ୍ନାକ୍ସଟି କିପରି ପ୍ରସ୍ତୁତ ହେଇଛି ଆପଣଙ୍କର। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।